ବିଚରା ଏସିଏଫ୍ ସୌମ୍ୟରଞ୍ଜନ ପାଲଟିଗଲେ ସାହାଡ଼ା ଗଛ। ବିଦ୍ୟାଙ୍କ ପ୍ରେମକୁ ସାକାର କରିବାକୁ ପୁରା ପରିବାର ରଚିଥିଲା ଷଡ଼ଯନ୍ତ୍ର। ଏକ ନିରୀହ ଜୀବନ ନେବାକୁ ତିଳେମାତ୍ର ପଛଘୁଞ୍ଚା ଦେଲେନି ବିଦ୍ୟାଙ୍କ ବାପା ଓ ମା। ଏସବୁ ଆମେ କ'ଣ କହୁଛୁ ଭାବୁଛନ୍ତି କି? ଏଯାଏଁ ସୌମ୍ୟଙ୍କ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଥିବା ବିଭିନ୍ନ ତଥ୍ୟ ଆଧାରରେ ଆମେ ଏପରି କହୁଛୁ। କାହିଁକି ବିଦ୍ୟାଙ୍କ ପରିବାର ନାମରେ ଷଡ଼ଯନ୍ତ୍ର ରଚିବା ନେଇ କହୁଛୁ, ତାହା ଆସନ୍ତୁ ଜାଣିବା। ନିକଟରେ ମିଳିଥିବା ବିଦ୍ୟାଙ୍କ ଶେଷ ଚିଠିରେ ଜ୍ୟୋତି ନାମକ ଜଣେ ବ୍ୟକ୍ତିଙ୍କ ନାମ ରହିଛି। ଏହି ବ୍ୟକ୍ତିଙ୍କୁ ନେଇ ପୂର୍ବବତ ପୋଲିସର କୌଣସି ତତ୍ପରତା ଦେଖିବାକୁ ମିଳିନି। କିନ୍ତୁ ବିଦ୍ୟାଙ୍କ ଗାଁ ଲୋକଙ୍କଠୁ ଶୁଣିବାକୁ ମିଳୁଛି, ବିଦ୍ୟାଙ୍କ ବିବାହ ସୌମ୍ୟଙ୍କ ସହ ଠିକ୍ ହେବା ପରେ ବିଦ୍ୟା ଘରୁ ଫେରାର ହୋଇଯାଇଥିଲେ। ଏହି ବିବାହରେ ସେ ରାଜି ନଥିଲେ, କାରଣ ତାଙ୍କର କଲେଜ ବେଳର ବନ୍ଧୁ ଜ୍ୟୋତିଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଦୁହେଁ ସାରା ଜୀବନ ଏକାଠି ରହିବାକୁ ନେଇଥିଲେ ନିଷ୍ପତ୍ତି। ଉଭୟଙ୍କ ପରିବାରର ମଧ୍ୟ ବିବାହ ପାଇଁ ରାଜି ଥିଲେ। କିନ୍ତୁ ଜାତକ ମିଳାଇବା ବେଳେ ଆସିଥିଲା ଏକ ଭୟଙ୍କର ଭବିଷ୍ୟବାଣୀ। ବିଦ୍ୟାଙ୍କ ଭାଗ୍ୟରେ ବିଧବା ଯନ୍ତ୍ରଣା ଥିବା ଜ୍ୟୋତିଷ କହିଥିଲେ। ବିଦ୍ୟାଙ୍କ ପ୍ରେମରେ ଅନ୍ଧ ବିଦ୍ୟାଙ୍କ ବାପା ବିଧବା ଦୋଷ କାଟିବାକୁ ବାଛିନେଲେ ସୌମ୍ୟଙ୍କୁ। ଆମ ଶାସ୍ତ୍ରରେ ରହିଛି, ପୁରୁଷଙ୍କର ବିପତ୍ନୀଙ୍କ ଦୋଷ ବା ମହିଳାଙ୍କ ବିଧବା ଦୋଷ ଥିଲେ ସାହାଡ଼ା ଗଛକୁ ବିବାହ କରାଯାଏ। ଏପରି କରିବା ଦ୍ୱାରା ଦୋଷ ଖଣ୍ଡନ ହୋଇଥାଏ। କିନ୍ତୁ ବିଦ୍ୟାଙ୍କ ଦୋଷ ଖଣ୍ଡନ ପାଇଁ ବିଦ୍ୟାଙ୍କ ବାପା ସାହାଡ଼ା ଗଛ ପରିବର୍ତ୍ତେ ବାଛିନେଲେ ସୌମ୍ୟଙ୍କୁ। କିନ୍ତୁ ବିଦ୍ୟା ଏହି ବିବାହରେ ରାଜି ନଥିଲେ, ଜ୍ୟୋତିଙ୍କ ସହ ଫେରାର ହୋଇଯାଇଥିଲେ। ପରେ ଘର ଲୋକ ବୁଝାସୁଝା କରି ବିବାହ ପାଇଁ ରାଜି କଲେ। ହେଲେ ବିବାହ ପରେ ସୌମ୍ୟଙ୍କୁ ଗ୍ରହଣ କରିପାରିନଥିଲେ ବିଦ୍ୟା। ସୌମ୍ୟଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲେ। ସୌମ୍ୟଙ୍କ ଠାରୁ ଏକ ବର୍ଷ ସମୟ ନେଇଥିଲେ ନିଜକୁ ବୁଝାଇବାକୁ। ତେବେ କ'ଣ ଏସବୁ ବିଷୟରେ ବିଦ୍ୟାଙ୍କ ବାପା ଜାଣିନଥିଲେ? ଆମେ କହିବୁ ସେ ସବୁ ବିଷୟରେ ଜାଣିଥିଲେ। ନହେଲେ ସୌମ୍ୟଙ୍କ ପରକୀୟା ପ୍ରୀତିକୁ ନେଇ ବିଦ୍ୟା ଆଣିଥିବା ଅଭିଯୋଗରେ ବିଦ୍ୟାଙ୍କ ବାପା କହିନଥାନ୍ତେ, ଛୋଟ ଏକ ମତଭେଦ ହୋଇଥିଲା, ଯାହାକୁ ପରେ ଆମେ ସମାଧାନ କରିଦେଇଥିଲୁ। ଅର୍ଥାତ୍ ବିଦ୍ୟାଙ୍କ ବିଧବା ଦୋଷ ଖଣ୍ଡନ ପାଇଁ ସୌମ୍ୟଙ୍କ ସହ ବିବାହ କରାଯାଇଥିଲା। ହୁଏତ ଯୋଜନା ଥିଲା ଏକ ବର୍ଷ ପରେ ବିଦ୍ୟା ସୌମ୍ୟଙ୍କୁ ଛାଡ଼ପତ୍ର ଦେବେ। କିନ୍ତୁ ବିଦ୍ୟାଙ୍କର ଏକ ବର୍ଷ ସମୟ ମାଗିବା, ବିବାହ ପରେ ମଧ୍ୟ ଶାରୀରିକ ସମ୍ପର୍କ ନ ରହିବା ସତ୍ତ୍ୱେ ସୌମ୍ୟ ବିଦ୍ୟାଙ୍କୁ ଭଲ ପାଉଥିଲେ। ବିବାହର ମାତ୍ର 6 ମାସ ଭିତରେ ସେ ତାଙ୍କ ଦରମା ଏବଂ ସମ୍ପତ୍ତିର ଉତ୍ତରାଧିକାରୀ ବିଦ୍ୟାଙ୍କୁ କରିଦେଲେ। ବିଦ୍ୟାଙ୍କ ପ୍ରେମ ହାସଲ କରିବାକୁ ପିଲାଙ୍କ ପରି ଅଳି କରୁଥିବା ମଧ୍ୟ ଡାଏରୀରୁ ମିଳିଛି। କିନ୍ତୁ ବିଦ୍ୟାଙ୍କୁ ଏସବୁ ଅସହ୍ୟ ହେଉଥିଲା। ସେ ଜ୍ୟୋତିଙ୍କୁ ଝୁରି ହେଉଥିଲେ। ଭିତରେ ଭିତରେ ସୌମ୍ୟଙ୍କୁ ରାସ୍ତାରୁ ହଟାଇବାକୁ ରଚିଥିଲେ ଷଡ଼ଯନ୍ତ୍ର। ଆଉ ଏଥିରେ ପରିବାର ବର୍ଗ ହୁଏତ କରୁଥିଲେ ସହଯୋଗ। ତେଣୁ ତ ଏତେ କମ୍ ବୟସରେ ଏପରି ଆକସ୍ମିକ ଭାବେ ଝିଅ ବିଧବା ହେବା ପରେ ମା ବାପାଙ୍କ ମନରେ ନାହିଁ ଦୁଃଖ ବା ଅବସାଦ। ସୌମ୍ୟଙ୍କ ଆକସ୍ମିକ ମୃତ୍ୟୁରେ କାହାରି ଆଖିରେ ଆସିନଥିଲା ଲୁହ। ଯେମିତି ସମସ୍ତେ ଅପେକ୍ଷା କରିଥିଲେ ଏମିତି ଏକ ଦିନକୁ। Bureau report, Reporters Today.